ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ସଂଗ୍ରାମ, ତାର ସ୍ଥିର ଚିତ୍ର ବିଭିନ୍ନ ଭିନ୍ନ କୃତିବାସ ପାଟଶାଣୀଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଦୀନବନ୍ଧୁ ସାମନ୍ତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ମୀର ହାଇଦର ଅଲ୍ଲୀ, ଯେଉଁ ପାଇକ ଯୋଦ୍ଧାମାନେ ତାଙ୍କର ସ୍ଥିର ଚିତ୍ରକୁ ଉପଜୀବ୍ୟ କରି ଇଂରାଜୀ ଦିନପଞ୍ଜିକା ଯାହା ଶ୍ରୀଯୁକ୍ତ କମଳ ଲୋଚନ ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି ଏବଂ ପ୍ରତିଫଳିତ ହେଇଛି, ତାହାକୁ ଆଜି ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ଜନନେତା ଡାକ୍ତର ଦାମୋଦର ରାଉତ। ରାଜଧାନୀ ବୌଦ୍ଧିକ ସମାବେଶ ମୁକ୍ତାକାଶ ପାଠାଗାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ମୁକ୍ତାକାଶ ପାଠାଗାରର ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ଲିଙ୍ଗରାଜ, ସଦସ୍ୟ ଶ୍ରଦ୍ଧେୟ ରୁଦ୍ର ପୀୟୂଷ ଏବଂ ରାଜା, ତାଙ୍କର ଜନ୍ମଦିନ ମଧ୍ୟ ଆଜି ପାଳନ ହେଲା। ପ୍ରତିଭା ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି। ଏହି ସଂସ୍କୃତିକୁ ଉପଜୀବ୍ୟ କରି ଡାକ୍ତର ଦାମୋଦର ରାଉତଙ୍କର ଚଳଚଞ୍ଚଳ ଶତାୟୁ ଜୀବନ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଅନ୍ୟ ଯୁବବନ୍ଧୁମାନଙ୍କୁ ଶୁଭ ଜନ୍ମଦିନର ଶୁଭ ଅବସରରେ ଶୁଭ ଅଭିନନ୍ଦନ ସହ ଶୁଭକାମନା ଜଣାଇ ଦିଆଗଲା।
ଯେଉଁଥିପାଇଁ ଧଉଳିଗିରି ପାଖରେ, ଧଉଳିଟା ହେଉଛି ବୌଦ୍ଧ ସ୍ତୂପ, ସେଇଠି ଆସି ଯୁଦ୍ଧ ହେଲା। ଖଣ୍ଡଗିରି ହେଉଛି ଜୈନମାନଙ୍କର ସ୍ତୂପ, ଆଜି ବି ଖଣ୍ଡଗିରିର ସେଠି ରହିଛି, ତାଙ୍କର ମନ୍ଦିର କରିକି ସେ କରୁଛନ୍ତି। ତେଣୁ ଇଏ ଓଡ଼ିଶା ଏକ ବିଚିତ୍ର ଜାଗା। ଏହାର ଐତିହ୍ୟ, ଏହାର ସଂସ୍କୃତି ଅତ୍ୟନ୍ତ ମହାନ ଏବଂ ସବୁଠାରୁ ପୁରାତନ। ତାକୁ ଆମେମାନେ ସ୍ମରଣ ନ କରି ଆଗକୁ ପାଦ ବଢ଼ାଉଛୁ, ଝୁଣ୍ଟି ପଡ଼ୁଛୁ। ମୁଁ ହାତ ଯୋଡ଼ିକିରି କହୁଛି ବନ୍ଧୁମାନଙ୍କୁ, ଆପଣମାନେ ଯେଉଁ କଥା ଆରମ୍ଭ କରିଛନ୍ତି ଆକୁ ସୁଦୂର ପ୍ରସାରୀ କରାନ୍ତୁ। ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ ଯେ ଆପଣମାନେ ଚାହିଁଲେ ଇତିହାସ ବଦଳିଯିବ। ପ୍ରକୃତ ଇତିହାସକୁ ଖୋଜନ୍ତୁ। ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ଧାରଣା କ'ଣ? ଏ ସୃଷ୍ଟିର କର୍ତ୍ତା ହେଉଛନ୍ତି ଈଶ୍ୱର। କୀଟ ପତଙ୍ଗ, ଗଛ, ମାଛ, ସମୁଦ୍ର, ପାହାଡ଼, ପର୍ବତ, ପ୍ରାଣୀ ଜଗତ, ମଣିଷ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଈଶ୍ୱର। କିଏ ନ କହୁଛି? କିନ୍ତୁ ଈଶ୍ୱରଙ୍କର ରୂପ ନାହିଁ, ସେ ଅଣାକାର ମହାଶୂନ୍ୟ। ଏବଂ ଈଶ୍ୱରଙ୍କ ସୃଷ୍ଟିରେ ଈଶ୍ୱର ସବୁଠୁ ବେଶୀ ଭଲ ପାଆନ୍ତି ମଣିଷକୁ, ତାଙ୍କର ସୃଷ୍ଟି। କାହିଁକି ନା ମଣିଷକୁ ସେ କେବଳ କଥା କହିବାକୁ ଅଧିକାର ଦେଇଛନ୍ତି ଏବଂ ପାପ ପୁଣ୍ୟ ଭଲ ମନ୍ଦ ବିଚାର କରିବା ବି ବିବେକ ଦେଇଛନ୍ତି। ଈଶ୍ୱର ଭଲ ପାଉଥିବା ସେଇ ମଣିଷ ସମାଜ ଭିତରେ ଯେତେବେଳେ ପାପାଚାର ବଢ଼ିଯାଏ, ସବଳ ଯେତେବେଳେ ଦୁର୍ବଳ ଉପରେ ଅତ୍ୟାଚାର କରେ, ସାଧାରଣ ପ୍ରାଣୀ ଯେତେବେଳେ ହାହାକାର କରେ, ଈଶ୍ୱର ସହିପାରନ୍ତିନି। ସେ କାହା ନା କାହା ଶରୀରରେ ପଶି ଧରାଧାମକୁ ଆସନ୍ତି, ତାକୁ ଅବତାରୀ ପୁରୁଷ କହନ୍ତି। କେତେ ଯୁଗ ହୋଇଥିବ ଆମେ କହିପାରୁନି। ତିନୋଟି ଯୁଗ ବିଷୟରେ ଜାଣିଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଦେହରେ ପ୍ରବେଶ କରିକି ଆସିଲେ। ପ୍ରଭୁ ରାମଚନ୍ଦ୍ର ଥିଲେ ବହିରାଗତ ଆର୍ଯ୍ୟବଂଶୋଦ୍ଭବ। ସେ ତାଙ୍କ ଲୀଳାଖେଳା କଲେ, ରାବଣକୁ ବଧ କଲେ, ଅନେକ କଥା ହେଲା। ଯେତେବେଳେ ସୀତାକୁ ନେଇକି, ଲକ୍ଷ୍ମଣକୁ ନେଇକି ବନବାସ କେଉଁଠି ରହିଥିଲେ? ମୋଟେ ବନ୍ଦର ତ ସବୁ ନଥିଲା। ପାରାଦୀପ ବନ୍ଦର ହେଲା, ତାପରେ ଧାମରା ବନ୍ଦର ହେଲା, ଗୋପାଳପୁର ବନ୍ଦର ହେଲା, ପୁଣି କଷାଫଳରେ ବନ୍ଦର ହେବାକୁ ଉଦ୍ୟମ ଚାଲିଛି। ତୁମର ଯେତିକି ବ୍ୟବସାୟ ବଢ଼ିବ ସେତିକି ବନ୍ଦର କାମ କରିବ। ଯେ 1498 ମସିହାରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡିଗାମା ପ୍ରଥମ କରି ଆସି ମାଡ୍ରାସ ଉପକୂଳରେ ଲାଗିଲେ କାଲିକଟ ପାଖରେ। ସେଠି ରାଜା ଥିଲେ ଜାମ୍ବୋରିନ୍। ଇଏ ନାଭାଲ ଡ୍ରେସ୍ ପିନ୍ଧି 6.5 ଫୁଟ ଉଚ୍ଚତାରେ ଗୌରବର୍ଣ୍ଣର ସେଇ ନାବିକ ଭାସ୍କୋଡିଗାମା ଆଉ ରାଜ ଦରବାରରେ ଯେତେବେଳେ ଦେଖା କଲେ, ସେ ହାତରେ ନେଇଥିଲେ ସାଙ୍ଗରେ ଗୋଟେ ରୂପା ଟ୍ରେରେ ଭାଲଭେଟ୍ କନା ପଡ଼ିଥିଲା ଏବଂ ତା ଦେହରେ 4-5ଟି ଅତର ଶିଶି। ଜାମ୍ବୋରିନ୍ ଯେତେବେଳେ ପଚାରିଲେ ଆସିବାର ଅଭିପ୍ରାୟ, ସେ ମୁଣ୍ଡ ନୁଆଇଁ ନମସ୍କାର କରି କହିଲା, ଆମେ ଏଇଆକୁ ବେପାର କରିବାକୁ ଆସିଛୁ କହି ସେ ଅତର ଶିଶୁରୁ ଟିକେ ତାଙ୍କ ହାତରେ ଲଗେଇଦେଲା। ସେ ସୁବାସରେ ଏତେ ବିମୋହିତ ହେଇଗଲେ ଜାମ୍ବୋରିନ୍, କହିଲେ ବିନା ବାଧାରେ ତୁମେ ଯାଅ ବେପାର କର। ସେ ବେପାର କଲା ପରେ ପରେ ଇଂଲଣ୍ଡରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ସେ ବେପାର ଆରମ୍ଭ କଲେ। ସେଠୁ ସେ ମାଡ୍ରାସ ଉପକୂଳରୁ ପଶ୍ଚିମ ଉପକୂଳ ଦେଇ, ସେତେବେଳେ ତ ରାସ୍ତାଘାଟ ନଥିଲା, ସେଇ ବୁଡ଼ା ଜାହାଜରେ ସେ ପଶ୍ଚିମ ଉପକୂଳ ଦେଇକରି ଗଲେ, କରାଚିଠାରୁ ଯାଇ ଦିଲ୍ଲୀରେ ପହଞ୍ଚିଲେ 1603 ମସିହାରେ। ସେତେବେଳେ ଦ୍ୱିତୀୟ ବାହାଦୁର ଶାହ ଆମର ଥାନ୍ତି ସମ୍ରାଟ ଭାରତବର୍ଷର, ଅତ୍ୟନ୍ତ ଦୁର୍ବଳ, ଗୃହଯୁଦ୍ଧରେ ବ୍ୟସ୍ତ। ଏଠି ସିନା ଭାସ୍କୋଡିଗାମା ଅତର ଶିଶି ନେଇକରି ପ୍ରେଜେଣ୍ଟେସନ୍ ଦେଇଥିଲେ, ସେଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଟାଇପ୍ କରା କାଗଜରେ ନେଇକରି ତାକୁ କହିଲେ ଦସ୍ତଖତ କର ଗନ୍ ପଏଣ୍ଟରେ। ସେ ଜୀବନ ବିକଳରେ ଦସ୍ତଖତ କରିଦେଲେ। କ'ଣ ଲେଖା ହେଇଥିଲା?
ସେଥିରେ ଲେଖା ହେଇଥିଲା, ଆମେ ଭାରତୀୟମାନେ ନିଜକୁ ଶାସନ କରିବାକୁ ଅକ୍ଷମ ହେଇଥିବା ହେତୁ ସ୍ୱ ଇଚ୍ଛାରେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଭାରତର ଶାସନ ଭାର ଦେଇଦେଲୁ, ଆମ ସ୍ୱାଧୀନତା ଲୋପ ହେଇଗଲା। ଦ୍ୱିତୀୟ ବାହାଦୁର ଶାହ ଯଦିଓ ଜୀବନ ବିକଳରେ ଦସ୍ତଖତ କରିଦେଲେ, ପରେ ତାଙ୍କର ପଶ୍ଚାତାପ ହେଲା। ସେ ଆତ୍ମନିର୍ବାସନ ନେଇକରି ଭାରତ ଛାଡ଼ି ଚାଲି ବର୍ମାରେ ରହି ସାରା ଜୀବନ କେବଳ ଦେଶାତ୍ମକ ଗୀତ ଲେଖିକି ଲେଖି ତାଙ୍କର ମୃତ୍ୟୁ ହେଲା 1603 ମସିହାରେ। କିନ୍ତୁ ସେମାନେ 1803 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ପାଦ ଦେଇପାରିନଥିଲେ ଇଂରେଜମାନେ। ହୁଗୁଳି ନଈକି ଖୋଳିକିରି ବନ୍ଦର କଲେ, ସବୁ ଜାହାଜ କଲିକତା ଗଲା। ଆମର ଓଡ଼ିଶାର ଉପକୂଳରେ ଯେତେଟା ନଦୀ ମୁହାଣ ସବୁଗୁଡ଼ିକ ଥିଲା ପାଲଟଣା ବୋଇତର ବନ୍ଦର। ଯେତେବେଳେ ତ୍ରୟୋଦଶ ଶତାବ୍ଦୀ ଶେଷ ବେଳକୁ ୟୁରୋପରେ ଯେତେବେଳେ ବୁଡ଼ା ଜାହାଜ ତିଆରି ହେଲା, ସେ ବୁଡ଼ା ଜାହାଜ ଯେତେବେଳେ ସମୁଦ୍ରକୁ ଆସିଲା, ଆମ ପାଲଟଣା ବୋଇତକୁ ବୁଡ଼େଇ ଦେଲେ, ଆମ ସାଧବ ପୁଅଙ୍କୁ ମାରିକି ସମୁଦ୍ର ଫିଙ୍ଗିଦେଲେ, ଆମର ନୌବାଣିଜ୍ୟ ବନ୍ଦ ହେଇଗଲା। ସେଥିପାଇଁ ଖୋର୍ଦ୍ଧା, କୁଜଙ୍ଗ ଏବଂ କନିକା ଏଇ ତିନିଟା ଯେଉଁ ଉପକୂଳ ରାଜ୍ୟ, ତାର ରଜା ଏବଂ ପ୍ରଜାମାନେ ମେଳି ବାନ୍ଧିଲେ ଏବଂ ଘୋଷଣା କଲେ, ଆମେ କୌଣସି ବିଦେଶୀ ଜାହାଜକୁ ଆମ ଓଡ଼ିଶା ଉପକୂଳରେ ଲଙ୍ଗର ପକାଇ ଦେବୁ ନାହିଁ। ତେଣୁ ସେ ଆସିପାରିଲେନି। ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କଲିକତା ଆସି ହୁଗୁଳି ନଈକି ଖୋଳି ଗୋଟେ ବନ୍ଦର କଲେ, ନଦୀ ଭିତ୍ତିକ ବନ୍ଦର, ସବୁ ଜାହାଜ ସିଆଡ଼େ ଗଲା। ସେ ପର୍ଯ୍ୟନ୍ତ ଆମ ସମୁଦ୍ରର ନାଁ ଥିଲା କଳିଙ୍ଗ ସାଗର। ଯେତେବେଳେ ସବୁ ଜାହାଜ ସିଆଡ଼େ ଗଲା, କଳିଙ୍ଗ ସାଗରଟା ବଙ୍ଗୋପସାଗର ହେଲା, ବର୍ତ୍ତମାନ ବି ବଙ୍ଗୋପସାଗର। ଇଏ ହେଉଛି ଆମର ଅବସ୍ଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।